ରାଜ୍ୟ ସାରା ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। କଳାହାଣ୍ଡିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ବେଳେ ଜିଲ୍ଲା ଓ ବ୍ଲକ ସ୍ତରରେ ମଧ୍ୟ ଅନୁଷ୍ଠିତ ହୋଇଛି। ସୁବର୍ଣ୍ଣପୁର ନୂତନ ଟାଉନ୍ ହଲ୍ଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ବୀରମହାରାଜପୁର କଲ୍ୟାଣ ମଣ୍ଡପରେ ଆୟୋଜିତ ସମାରୋହରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୂତନ ସରକାର ପ୍ରତିଶ୍ରୁତିବଦ୍ଧ ହୋଇ ଗରିବ ଅସହାୟଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି। ଏବେ ପ୍ରକୃତ ହିତାଧିକାରୀମାନେ ହିଁ ଏହି ଯୋଜନାରେ ସାମିଲ ହେବେ ବୋଲି କହିଛନ୍ତି ବିଧାୟକ।
ଆଜି ସମଗ୍ର ଓଡ଼ିଶା ପାଇଁ ତଥା ବୀରମହାରାଜପୁର ବ୍ଲକ ପାଇଁ ଗୋଟେ ଖୁସିର ଦିନ ଯେ ଆଜି ଅନ୍ତ୍ୟୋଦୟ ଯୋଜନାରେ ଗୃହର କାର୍ଯ୍ୟାଦେଶ ବଣ୍ଟନ କରାହେଉଛେ। ଆଉ ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ଆଗରୁ ଯେ ଅନିୟମିତତା ହେଇଥିଲା ଯେ ଗରିବ ଲୋକମାନଙ୍କୁ ଘର ଦେବା ଜାଗାରେ ଯେନ୍ମାନେ ଗରିବ ସେମାନେ ସେ ଘର ପାଇବାରୁ ବଞ୍ଚିତ ହେଇଥିଲେ, ଆଉ ସମ୍ଭ୍ରାନ୍ତ ବ୍ୟକ୍ତିମାନେ, ଗୋଟେ ବିଶେଷ ଦଳର ବ୍ୟକ୍ତିମାନେ ତାଙ୍କର ଲୋକମାନଙ୍କୁ ଘର ବାଣ୍ଟିଥିଲେ, ସେଇଟା ଆଉ ଏବେ ନାହିଁ। ତ ଆମର ମନ୍ତ୍ରୀ ବି ସେ ତାଗିଦ କରିଛନ୍ତି ଯେ ଯେନ୍ମାନେ ବେନିଫିସିଆରୀ, ଯେନ୍ମାନେ ଗରିବ, ଯେନ୍ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଯେନ୍ମାନେ ବିଧବା, ରୋଗୀ, ବିକଳାଙ୍ଗ, ଏମାନେ ହିଁ ଘର ପାଇପାରିବେ। ଏବେ ତାଙ୍କୁ ପ୍ରାଥମିକତା ଦିଆଯିବା। ତାପରେ ପରେ ସାଧାରଣ ବ୍ୟବସ୍ଥାରେ ସମସ୍ତଙ୍କୁ ଯାହାର ଘର ନାହିଁ, ଯିଏ ଘର ପାଇବାର ଯୋଗ୍ୟ, ସେମାନଙ୍କୁ ଘର ଦିଆଯିବା। ତ ଆଜି ଗୋଟେ ଖୁସିର ଦିନ ଯେ ଆଜି ସମଗ୍ର ଓଡ଼ିଶାରେ ଆମର 314ଟା ବ୍ଲକରେ ସବୁ ଜାଗାରେ ଘର ବଣ୍ଟା ହେଉଛି। ଆମର ସମସ୍ତଙ୍କର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ କଳାହାଣ୍ଡିରେ ଯାଇଛନ୍, ସେ ଘର ବଣ୍ଟନ କରୁଛନ୍।
ସୁବର୍ଣ୍ଣପୁର ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।